ଯଦି ଆପଣମାନେ ମାର୍କେଟରେ କିଛି ନୂଆ ବାଇକ୍ ଖୋଜୁଛନ୍ତି ୟା ଫିର୍ କିଛି ଛୋଟ ବାଇକ୍ ଚଲାଉଛନ୍ତି, ଯଦି ଆପଣମାନଙ୍କୁ ଅପଗ୍ରେଡ୍ କରିବାର ଅଛି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ମୋତେ ଲାଷ୍ଟ ଏଇ କିଛି ବର୍ଷ ଭିତରେ ଏମିତି କିଛି ବହୁତ ସାରା କୋଶ୍ଚିନ୍ ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲେ କି ଭାଇ, ମୋର ମାଇଲେଜ୍ ଦରକାର, ମୋତେ କେଉଁ ବାଇକ୍ କିଣିବାର ଅଛି? ଭାଇ, ମୋର ପ୍ରାଇସ୍ ରେଞ୍ଜ ହେଉଛି ଏତିକି, ମୋତେ ୟା ଭିତରେ କେଉଁ ବାଇକ୍ ଚୁଜ୍ କଲେ ବେଷ୍ଟ ହେବ? ଆଡ଼ଭେଞ୍ଚର ଟୁରିଂ କରିବାର ଅଛି, ବଟ୍ ପ୍ରାଇସ୍ ବ୍ରାକେଟ୍ କମ୍ ଅଛି, ତ କେଉଁ ଗାଡ଼ି ଭାଇ ମୋ ପାଇଁ ପରଫେକ୍ଟ ହେବ? ଭାଇ, ମୋର ହାଇଟ୍ କମ୍ ଅଛି, ମୋତେ କେଉଁ ଗାଡ଼ି ପରଫେକ୍ଟ ହେବ? ଏଇ ଟାଇପ୍ର ମୋତେ ବହୁତ ସାରା କୋଶ୍ଚିନ୍ ଆସିଛି। ତ ମୁଁ ଆଜି ଏଇ ଭିଡ଼ିଓଟା ବନେଇଛି ଖାସ୍ ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନଙ୍କୁ ବାଇକ୍ କିଣିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେଇମାନେ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ନଲେଜ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ଇଜି କରିଦେବ ଆପଣମାନଙ୍କର ଫାଷ୍ଟ ବାଇକ୍ ଚୁଜ୍ କରିବାରେ। ଆପଣମାନେ ଯଦି ମାର୍କେଟରେ ଗୋଟେ ଭଲ ବାଇକ୍ ଖୋଜୁଛନ୍ତି କି ଫାଷ୍ଟ ବାଇକ୍ କିଣୁଛନ୍ତି କି ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଜିନିଷ ନଜରରେ ରଖିକି ଆପଣମାନେ ଗାଡ଼ି କିଣିବା ଦରକାର। ଫାଷ୍ଟ ହେଉଛି ଆପଣଙ୍କର ପ୍ରାଇସ୍ ବ୍ରାକେଟ୍, ସେକେଣ୍ଡ ହେଉଛି ଆପଣଙ୍କୁ କେଉଁ ସେଗମେଣ୍ଟର ବାଇକ୍ ଦରକାର। ଆପଣ ଯଦି ବି କିଛି ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଗୋଟେ ପ୍ରାଇସ୍ ଫିକ୍ସ କରିଥିବେ କି ମୋତେ ଲକ୍ଷେ ଟଙ୍କା ଭିତରେ ବାଇକ୍ ଦରକାର କି 5 ଲକ୍ଷ ଟଙ୍କା ଭିତରେ ଦରକାର କି 10 ଲକ୍ଷ ଟଙ୍କା ଭିତରେ ବାଇକ୍ ଦରକାର। ତାପରେ ଆଉ ଗୋଟେ ପ୍ରାଇସ୍ ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମେଣ୍ଟେନାନ୍ସ ପାଇଁ। ଯଦି ଆପଣଙ୍କର ଇନକମ୍ ମନ୍ଥଲି 5,000 ଟଙ୍କା ଅଛି ଆଉ ଆପଣମାନେ 1,000 ଟଙ୍କା ବାଇକ୍ର ମେଣ୍ଟେନାନ୍ସ ଉପରେ ଖର୍ଚ୍ଚ କରିପାରିବେ। ଯେଉଁ ବାଇକ୍ସ ଗୁଡ଼ାକର ମେଣ୍ଟେନାନ୍ସ 1,000 ଟଙ୍କା ଭିତରେ ରହିବ, ସେଇ ବାଇକ୍ ହିଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣମାନେ ବିଭିନ୍ନ ବ୍ରାଣ୍ଡର ସର୍ଭିସ୍ ସେଣ୍ଟର ଯାଇକି ବି ପତା ଲଗେଇ ପାରିବେ କି ଏଇ ଗାଡ଼ିର ଭାଇ ମେଣ୍ଟେନାନ୍ସ କେତେ ଟଙ୍କା ପଡ଼ୁଛି, ୟା ଫିର୍ ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓଜ୍ ଅଛି, କେଉଁ ଗାଡ଼ିର ମେଣ୍ଟେନାନ୍ସ କେତେ ଟଙ୍କା ପଡ଼ିବ, ଆପଣମାନେ ସେଇଥିରୁ ଜାଣିପାରିବେ। ତାପରେ ଆସିବ ଆମର ସେକେଣ୍ଡ ପଏଣ୍ଟ, ସେଗମେଣ୍ଟ। ଆପଣଙ୍କୁ କେଉଁ ଟାଇପ୍ର ବାଇକ୍ ଦରକାର? ଆପଣଙ୍କୁ ଆଡ଼ଭେଞ୍ଚର ଟୁରିଂ କରିବାର ଅଛି କି ଅଫରୋଡ଼ିଂ କରିବାର ଅଛି କି ସ୍କୁଟର ଭଳିଆ ଗାଡ଼ି ଦରକାର, ଯେଉଁଥିରେ କି ଆପଣମାନେ ଜିନିଷପତ୍ର ବୋହିକି ଘରୁ ଦୋକାନ, ଦୋକାନରୁ ବଜାର କୁଆଡ଼େ ଯାଇପାରିବେ? ଯଦି ଆପଣଙ୍କର ହାଇଟ୍ କମ୍ ଅଛି, ତାହେଲେ ଆପଣଙ୍କୁ କେଉଁ ଟାଇପ୍ର ଗାଡ଼ି ଦରକାର? ଏମିତି କରିକି ବହୁତ ସାରା ସେଗମେଣ୍ଟ ଅଛି, ଯେମିତିକି ଆମର ଆଡ଼ଭେଞ୍ଚର ଟୁରିଂ ଆସିଗଲା, କ୍ରୁଜର ଆସିଗଲା, ନେକେଡ୍ ଆସିଗଲା, ସ୍ପୋର୍ଟସ୍ ବାଇକ୍ ଆସିଗଲା। ଏମିତି ବହୁତ ସେଗମେଣ୍ଟର ବାଇକ୍ସ ଆପଣମାନଙ୍କୁ ଅପସନ୍ରେ ମିଳିଯିବ। ଆଉ ଏବେ ଆସନ୍ତୁ ଜାଣିବା ଆମର କେଉଁ ପ୍ରାଇସ୍ ବ୍ରାକେଟ୍ରେ କେଉଁ ସେଗମେଣ୍ଟର ଗାଡ଼ି ଆପଣଙ୍କ ପାଇଁ ପରଫେକ୍ଟ ରହିବ। ଲକ୍ଷେରୁ 10 ଲକ୍ଷ ଟଙ୍କା ଭିତରେ ତ ଆପଣମାନଙ୍କୁ 100ରୁ ଅଧିକ ଅପସନ୍ସ ମିଳିଯିବ ମାର୍କେଟରେ, ଯଦି ଆପଣ ବାଇକ୍ କିଣିବାକୁ ଯାଉଛନ୍ତି। ବଟ୍ ମୁଁ ଯେଉଁ ବାଇକ୍ ସବୁ ଆପଣମାନଙ୍କୁ କହିବି, ସିଏ ହେଉଛି ସବୁ ସେଇ ସେଗମେଣ୍ଟର ସବୁଠୁ ବେଷ୍ଟ ବାଇକ୍ସ। ଯଦି ଆପଣଙ୍କ ପ୍ରାଇସ୍ ବ୍ରାକେଟ୍ ଲକ୍ଷେ ଟଙ୍କା ଭିତରେ ରହୁଛି, ତାହେଲେ ଆପଣମାନଙ୍କୁ ମାଇଲେଜ୍ ବାଲା ଗାଡ଼ି ବହୁତ ସାରା ମିଳିଯିବ, ଯେମିତିକି ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ତାପରେ ବଜାଜ ପ୍ଲାଟିନା, ବଜାଜ ସିଟି 100, ତାପରେ ହୋଣ୍ଡା ସାଇନ୍। ଏଇ ଚାରିଟା ବାଇକ୍ ମାର୍କେଟରେ ସବୁଠୁ ବଢ଼ିଆ ଆଜି ପର୍ଯ୍ୟନ୍ତ ପରଫର୍ମାନ୍ସ କରିକି ଆସିଛି। ଲୋକମାନଙ୍କର ମେଣ୍ଟେନାନ୍ସ ବି ତମେ ଦେଖ, ମାଇଲେଜ୍ ବି ଦେଖ, କମ୍ଫର୍ଟ ବି ଦେଖ, ସବୁଥିରେ ଏଇ ଚାରିଟା ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି ଆପଣମାନେ ମାଇଲେଜ୍ ସହିତ ଟିକେ ଲୁକ୍ସ ବି ଖୋଜୁଛନ୍ତି, ତାହେଲେ ଆପଣମାନେ ବଜାଜ ପଲସର 150 ଆଉ ହୋଣ୍ଡା ୟୁନିକର୍ନ ଉପରେ ଟିକେ ନଜର ପକେଇ ପାରିବେ। ୟାର ମାଇଲେଜ୍ ବି ଭଲ ରହିବ, ଲୁକ୍ସ ବି ଭଲ ରହିବ ଆଉ ଟିକେ କମ୍ଫର୍ଟେବଲ୍ ବି ରହିବ। ଆଉ ଯଦି ଆପଣମାନେ ଲକ୍ଷେ ଟଙ୍କା ଭିତରେ କିଛି ଏମିତିଆ ସ୍କୁଟର୍ସ ଖୋଜୁଛନ୍ତି, ଯେଉଁଥିରେ କି ଗିଅର ନଥିବ, ତାହେଲେ ଆପଣମାନଙ୍କ ପାଖରେ ସବୁଠୁ ବେଷ୍ଟ ଅପସନ୍ ରହିବ ସୁଜୁକି ଆକ୍ସେସ୍ 125। ତାପରେ ଯଦି ଆପଣମାନେ କିଛି ଗାଡ଼ି ଦେଖୁଛନ୍ତି, ତାହେଲେ ଆପଣମାନେ ଆକ୍ଟିଭା ୟା ଫିର୍ ଟିଭିଏସ୍ ଜୁପିଟରକୁ ନଜରରେ ରଖିପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଖରେ ଲକ୍ଷେରୁ 2 ଲକ୍ଷ ଟଙ୍କା ଭିତରେ କ'ଣ କ'ଣ ଅପସନ୍ ରହୁଛି। ଆଉ ଲକ୍ଷେରୁ 2 ଲକ୍ଷ ଟଙ୍କା ଭିତରେ ଆପଣମାନଙ୍କ ପାଖରେ ଯେତକ ବାଇକ୍ ଅପସନ୍ ରହିବ, ସବୁତକର ମାଇଲେଜ 40ରୁ 50 ଭିତରେ ରହିବ। ହଁ, କିଛି କିଛି ଗାଡ଼ିର 50ରୁ ବି ଅଧିକ ମାଇଲେଜ ଦେଖେଇପାରେ ଆଉ କିଛି କିଛି ଗାଡ଼ିର 40ରୁ ବି କମ୍ ମାଇଲେଜ ଦେଖେଇପାରେ। ସେଇଟା ପୁରା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣଙ୍କ ରାଇଡ଼ିଂ ଷ୍ଟାଇଲ୍ କେମିତି ରହୁଛି। ଯେଉଁମାନେ ଆଡ଼ଭେଞ୍ଚର ଟୁରିଂ କରିବାକୁ ଚାହୁଁଛନ୍ତି, ହିରୋ ଏକ୍ସପଲ୍ସ 200, ଯେଉଁଟାକି ହେଉଛି ଗୋଟେ ବହୁତ ବଢ଼ିଆ ଅଫରୋଡର ଆଉ ଟୁରିଂ ପାଇଁ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହିରୋ ଏକ୍ସପଲ୍ସ 200 ବେଷ୍ଟ ରହିବ। ଯଦି ଆପଣମାନେ ନେକେଡ୍ ବାଇକ୍ ଚୁଜ୍ କରୁଛନ୍ତି, ତାହେଲେ ଫାଷ୍ଟ ନଜର ପକାଇବା ଦରକାର KTM Duke 125କୁ, ଯେଉଁଥିରେ କି ଆପଣଙ୍କୁ ଭଲ ମାଇଲେଜ ମିଳିଯିବ, ଲୁକ୍ସ ବି ମିଳିଯିବ ଆଉ ରାଇଡ଼ିଂ କମ୍ଫର୍ଟ ବି ଟିକେ ଟିକେ ରହିବ। ଯଦି କିଏ ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟରେ ଫାଷ୍ଟ ଟାଇମ୍ ଏଣ୍ଟ୍ରି କରିବାକୁ ଚାହୁଁଛି, ତାହେଲେ ତାର ଫାଷ୍ଟ ନଜର ପଡ଼େ ୟାମାହା R15କୁ। ଆଉ ଏଇଟା ହେଉଛି ମାର୍କେଟରେ ସବୁଠୁ ବେଷ୍ଟ ଫେୟାରିଂ ଆଉ ସ୍ପୋର୍ଟସ୍ ବାଇକ୍, ଯେଉଁଥିରେ କି ଆପଣମାନଙ୍କୁ ପାୱାର ବି ଭଲ ମିଳିବ ଆଉ ଲୁକ୍ସ ବି ଭଲ ମିଳିବ ଆଉ ମେଣ୍ଟେନାନ୍ସ ବି ବହୁତ କମ୍ ଆଉ ମାଇଲେଜ ବି ଟିକେ ଭଲ ଏଇ ଗାଡ଼ିରେ ମିଳେ। ଆଉ ଗୋଟେ ଅପସନ୍ ଅଛି ଆପଣମାନଙ୍କ ପାଖରେ KTM RC 125। ଆଉ ରାଇଡ଼ିଂ ପୋଜିସନ୍ଟା ବହୁତ ଆଗ୍ରେସିଭ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ first time sports bike start କରୁଛନ୍ତି, ତାହେଲେ ମୋ ସଜେସନ୍ ୱାଇଜ୍ ଆପଣମାନେ ୟାମାହା R15 ଉପରେ ନଜର ପକାନ୍ତୁ। ଯଦି KTM RC 125 ଆପଣମାନଙ୍କୁ ଦରକାର, ତାହେଲେ ଲୁକ୍ସ ପାଇଁ ଦେଖିବାକୁ ଗଲେ ସେଇଟା ଆପଣ କିଣିବା ବେଷ୍ଟ ହେବ। ବଟ୍ ଅଲରାଉଣ୍ଡର ସ୍ପୋର୍ଟସ୍ ବାଇକ୍ ଯଦି ଦରକାର, R15କୁ ଆପଣ ଚୁଜ୍ କରିବା ବେଟର୍ ହେବ। ତାପରେ ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଆମ ପାଖରେ ସେମି ଫେୟାରିଂ ବାଇକ୍ରେ ବି ବହୁତ ସାରା ଅପସନ୍ ଅଛି, ଯେମିତିକି ପଲସର 220, ହିରୋ ଏକ୍ସଟ୍ରିମ୍ 200 S, ତାପରେ ଆସୁଛି ସୁଜୁକି ଜିକ୍ସର 150 SF। ଏମିତି କରିକି ବହୁତ ସାରା ସେମି ଫେୟାରିଂ ବାଇକ୍ ଆପଣମାନଙ୍କୁ ଅପସନରେ ମିଳୁଛି। ଆଉ ଏ ବାଇକ୍ର ରାଇଡ଼ିଂ ପୋସ୍ଚର ଭଲ ରହୁଛି, ମାଇଲେଜ୍ ବି ଭଲ ରହୁଛି, ପରଫର୍ମାନ୍ସ ଡିସେଣ୍ଟ ରହୁଛି ଆଉ ମେଣ୍ଟେନାନ୍ସ ବହୁତ କମ୍ ରହୁଛି। ତ ଆପଣମାନେ ଏଇ ଚାରିଟା ବାଇକ୍ରୁ ବି ଚୁଜ୍ କରିପାରିବେ। ଆପଣମାନଙ୍କୁ କେମିତି କେଉଁ ଟାଇପ୍ର ସ୍ପୋର୍ଟସ୍ ବାଇକ୍ ଦରକାର, ଯଦି ପାୱାର ଆଉ ଟିକେ ଆଗ୍ରେସିଭନେସ୍ ଦରକାର, ତାହେଲେ ଆପଣମାନେ ୟାମାହା R15 choose କରିପାରିବେ। ଯଦି ଟିକେ କମ୍ଫର୍ଟେବଲ୍ ରାଇଡ଼ିଂ ପୋସ୍ଚର ଦରକାର, ତାହେଲେ ଆପଣମାନେ ସୁଜୁକିର ଜିକ୍ସର SF, extreme 200 S ନହେଲେ ପଲସର 220 ଚୁଜ୍ କରିପାରିବେ। ତାପରେ ଆସିବେ, ଆପଣମାନଙ୍କୁ ଯଦି ରୟାଲ ଏନଫିଲ୍ଡର କିଛି ବାଇକ୍ ଦରକାର, ତାହେଲେ ଆପଣମାନଙ୍କ ପାଖରେ ଅପସନ୍ ରହୁଛି କ୍ଲାସିକ୍ ୟା ଫିର୍ ଥଣ୍ଡରବାର୍ଡ। ଦୁଇଟାଙ୍କର 350 ସିସି ଆପଣମାନଙ୍କୁ 2 ଲକ୍ଷ ବଜେଟ୍ ରେଞ୍ଜ ଭିତରେ ମିଳିଯାଉଛି ଆଉ ମେଣ୍ଟେନାନ୍ସ ବି ଆପଣମାନଙ୍କର ଏଥିରେ ବହୁତ କମ୍ ରହିବ। ଆଉ ଯେଉଁ ଭାଇମାନଙ୍କର ହାଇଟ୍ କମ୍ ଅଛି, ସେଇ ଭାଇମାନଙ୍କୁ ଏଇ ସେଗମେଣ୍ଟରେ ଗୋଟେ ବଢ଼ିଆ ଅପସନ୍ ଆସିଯାଉଛି ବଜାଜ ଆଭେଞ୍ଜର 220। ମୁଁ କହିବା ୱାଇଜ୍ ସେଇ ଗାଡ଼ିଟାକୁ ଆଖି ବନ୍ଦ କରିକି ପିକ୍ କରିଦିଅନ୍ତୁ। ୟାର ଗାଡ଼ିର ସିଟ୍ ହାଇଟ୍ ବହୁତ କମ୍ ରହିବ, ପ୍ରାଇସ୍ ବି ବହୁତ ବଢ଼ିଆ ରହୁଛି, ମାଇଲେଜ୍ ବି ବଢ଼ିଆ ରହିବ ଆଉ ପରଫର୍ମାନ୍ସ ତ ଏ ଗାଡ଼ିର ବହୁତ ବଢ଼ିଆ ଅଛି। ତାପରେ ଏବେ ଆସନ୍ତୁ ଜାଣିବା ଆମର 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଭିତରେ କ'ଣ କ'ଣ ଅପସନ୍ ରହୁଛି। ଯଦି ଆପଣମାନେ ଆଡ଼ଭେଞ୍ଚର ଟୁରିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ସେଗମେଣ୍ଟରେ ବହୁତ ସାରା ଅପସନ୍ ଅଛି, ଯେମିତିକି ହିମାଲୟାନ 410, ଯେଉଁଟାକି ହେଉଛି 2,01,000 ଟଙ୍କାରୁ ଏକ୍ସୋରୁମ୍ ଷ୍ଟାର୍ଟ ହେଇଯାଏ। ତାପରେ ଆସିଯିବ ଆପଣମାନଙ୍କର KTM adventure 390, ତାପରେ ଆସିଯିବ ଡୋମିନାର 400, ତାପରେ ଆସିଯିବ ଇଣ୍ଟରସେପ୍ଟର 650। ଏସବୁ ବାଇକ୍ ହେଉଛି 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଥିବା ସେଗମେଣ୍ଟର ସବୁଠୁ ବେଷ୍ଟ ଆଡ଼ଭେଞ୍ଚର ଟୁରିଂ ବାଇକ୍ସ। ଆଉ ଏଇ ଗାଡ଼ିରେ ଆପଣମାନେ ଲଙ୍ଗ ଟୁର୍ ଯାଇପାରିବେ, ଡିସେଣ୍ଟ ଫ୍ୟୁଏଲ୍ ଇକୋନୋମି ପାଇବେ ଆଉ ଲୁକ୍ ସବୁଠୁ ବେଷ୍ଟ ଦେଖିବାକୁ ଗଲେ KTM adventure 390ର ରହିବ ଆଉ ପାୱାର ସବୁଠୁ ଅଧିକ ଦେଖିବାକୁ ଗଲେ ଇଣ୍ଟରସେପ୍ଟର 650ର ରହିବ। ତାପରେ ଆସିଯିବା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଆମକୁ ନେକେଡ୍ ବାଇକ୍ ଅପସନ୍ରେ କ'ଣ କ'ଣ ମିଳୁଛି। ଗୋଟେ ହେଉଛି ଡୋମିନାର 400, ତାପରେ CB 300 R, ତାପରେ ଆସିଯାଉଛି ଗୋଟେ ଆମର ଡ୍ୟୁକ୍ 390, ତାପରେ ଆଉ ଗୋଟେ ଆସିଯାଉଛି କଣ୍ଟିନେଣ୍ଟାଲ GT 650। ଏଇ ଚାରିଟା ଗାଡ଼ି ଭିତରୁ ଲୁକ୍ସ ୱାଇଜ୍ ସବୁଠୁ ବେଷ୍ଟ ଲାଗେ ମୋତେ KTM Duke 390। ଆଉ ଯଦି ଟିକେ ଆପଣମାନଙ୍କୁ ରେଟ୍ରୋ କାଫେ ରେସର ଗାଡ଼ି ଦରକାର, ତାହେଲେ ଆପଣମାନେ ଯାଇପାରିବେ କଣ୍ଟିନେଣ୍ଟାଲ GT 650କୁ। ଯଦି ଆପଣମାନଙ୍କୁ ଟିକେ ମାଇଲେଜ୍ ଦରକାର, ପରଫର୍ମାନ୍ସ ଟିକେ ଡିସେଣ୍ଟ ଦରକାର, ତାହେଲେ ଆପଣମାନେ ଚୁଜ୍ କରିପାରିବେ ହୋଣ୍ଡା CB 300 R। ଏବେ ଆସନ୍ତୁ ଦେଖିବା ଆମର 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଭିତରେ ସ୍ପୋର୍ଟସ୍ ବାଇକ୍ରେ ଆମର କି କି ଅପସନ୍ ଆଭେଲେବଲ୍ ରହୁଛି। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି, ନିଞ୍ଜା 300 ଉପରେ ନଜର ପକାନ୍ତୁ, because ସେଇଟା ହେଉଛି ସବୁଠୁ ବଢ଼ିଆ ଇଞ୍ଜିନ୍ ପ୍ରୋଭାଇଡ଼ କରୁଛି, ଲୁକ୍ସ ବି ବହୁତ ବଢ଼ିଆ ଅଛି, ଫୁଏଲ୍ ଇକୋନୋମି ଭଲ ଅଛି ଆଉ ମେଣ୍ଟେନାନ୍ସ ବି ତାର ଡିସେଣ୍ଟ ଅଛି। ଯଦି ଆପଣମାନେ ତାଠୁ ଟିକେ କମ୍ ପ୍ରାଇସ୍ ବ୍ରାକେଟ୍ରେ କିଛି ସ୍ପୋର୍ଟସ୍ ବାଇକ୍ ଖୋଜୁଛନ୍ତି, ତାହେଲେ ଆପଣ ନଜର ପକାନ୍ତୁ RC 200 ୟା ଫିର୍ RC 390 ଉପରେ, ଯେଉଁଥିରେ କି ଆପଣ ମେଣ୍ଟେନାନ୍ସ ଟିକେ କମ୍ ପାଇବେ, ଲୁକ୍ସ ବଢ଼ିଆ ପାଇବେ ଆଉ ପାୱାର ବି ଆପଣ KTM RC ସିରିଜରେ ବହୁତ ବଢ଼ିଆ ପାଇବେ। ଯଦି ଆପଣମାନେ 2ରୁ 5 ଲକ୍ଷ ଟଙ୍କା ଭିତରେ ଥିବା ସେଗମେଣ୍ଟର କୌଣସି ବାଇକ୍ ଚଲାଉଛନ୍ତି ଆଉ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ଏବେ ଆସିଯାଉଛି ଆପଣମାନଙ୍କ ପାଇଁ ଆମର ନେକ୍ସଟ ସେଗମେଣ୍ଟ, ଯେଉଁଟାକି 5ରୁ 10 ଲକ୍ଷ ଟଙ୍କା ଭିତରେ ରହୁଛି। ଆଉ ଏଇ ସେଗମେଣ୍ଟରେ ଆପଣମାନଙ୍କୁ ଟପ୍ ଫୋର୍ ବାଇକ୍ସ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ପରଫେକ୍ଟ ରହିବ। ଫାର୍ଷ୍ଟ ଆସିଯିବ ଆମର କ୍ରୁଜର ସେଗମେଣ୍ଟରେ। ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ରହୁଥିଲା, ଯେଉଁଟାକି ହାର୍ଲି ଡେଭିଡସନ୍ ଷ୍ଟ୍ରିଟ୍ 750 ଆଉ ଗୋଟେ ହେଉଛି କାୱାସାକିର ଭଲକାନ S 650। Harley Davidson street 750 ଏବେ ବନ୍ଦ ହେଇଯାଇଛି, ଯେହେତୁ ହାର୍ଲିର ନୂଆ ଲାଇନ୍ ଅପ୍ ଏବେ ଇଣ୍ଡିଆକୁ ଆସିଛି। ଏଥିରେ ଷ୍ଟ୍ରିଟ୍ 750 ଇନକ୍ଲୁଡେଡ୍ ନାହିଁ। ଆପଣମାନେ କିଛି ଦିନ ୱେଟ୍ କଲା ପରେ ଷ୍ଟ୍ରିଟ୍ 750 ପାଇଯିବେ। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ବାଇକ୍। ମୁଁ ସଜେଷ୍ଟ କରିବି ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ। ଯଦି ଆପଣମାନେ 5ରୁ 10 ଲକ୍ଷ ଭିତରେ କିଛି ଆଡ଼ଭେଞ୍ଚର ଟୁରିଂ ବାଇକ୍ ଖୋଜୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି ସୁଜୁକି ଭି ଷ୍ଟର୍ମ 650 ଚୁଜ୍ କରନ୍ତୁ। ବଢ଼ିଆ ବାଇକ୍, ପରଫର୍ମାନ୍ସ ବହୁତ ବଢ଼ିଆ, ମେଣ୍ଟେନାନ୍ସ ବି ବହୁତ କମ୍ ରହିବ, ମାଇଲେଜ୍ ବି ଭଲ ରହିବ ଆଉ ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ବି ବହୁତ ବଢ଼ିଆ ରହିବ। ୟାର ମୁଁ ନିଜେ ସୁଜୁକି ଭି ଷ୍ଟର୍ମର ରିଭ୍ୟୁ ବି କରିଥିଲି। ଆପଣମାନେ ଉପରେ ଆଇ ବଟନରେ ଗଲେ ସୁଜୁକି ଭି ଷ୍ଟର୍ମ 650ର ଫୁଲ୍ ରିଭ୍ୟୁ ଭିଡ଼ିଓଟା ପାଇଯିବେ। ତାପରେ ଆସିଯାଉଛି ଆମର ସ୍ପୋର୍ଟସ୍ ନେକେଡ୍। ଆପଣମାନଙ୍କୁ ଯଦି 5ରୁ 10 ଲକ୍ଷ ଭିତରେ କିଛି ନେକେଡ୍ ଦରକାର, ତାହେଲେ ଦୁଇଟା ସବୁଠୁ ବଢ଼ିଆ ଅପସନ୍ ରହୁଛି ଆପଣମାନଙ୍କ ପାଖରେ। ଫାର୍ଷ୍ଟ ରହୁଛି କାୱାସାକି G 900, second option ରହୁଛି ଟ୍ରାୟମ୍ଫ ଟ୍ରାଇଡେଣ୍ଟ 660। G 900 ଟିକେ ପ୍ରାଇସ୍ରେ ଅଧିକ ହେଇଯାଉଛି। ଯାହାକୁ 10 ଲକ୍ଷ ଟଙ୍କା, ପୁରା ଟପ୍ ନଚ୍ 10 ଲକ୍ଷ ଟଙ୍କା ଭିତରେ ବାଇକ୍ ଦରକାର, ତାହେଲେ ଆପଣମାନେ କାୱାସାକି G 900 choose କରିପାରିବେ। ଯଦି ଟିକେ ପ୍ରାଇସ୍ ବ୍ରାକେଟ୍ କମ୍ ଅଛି, ତାହେଲେ ଟ୍ରାଇଡେଣ୍ଟ 660 ଉପରେ ନଜର ପକାନ୍ତୁ। ତାପରେ ଏବେ ଆସିଯିବା ଆମର ଫୁଲ୍ ଫେୟାରିଂ ବାଇକ୍ ଉପରେ। ଆପଣମାନଙ୍କୁ 10 ଲକ୍ଷ ଭିତରେ କ'ଣ କ'ଣ ଅପସନ୍ ରହୁଛି? ଗୋଟିଏ ଅପସନ୍ ରହୁଛି ଆଉ ଗୋଟେ ବହୁତ ବଢ଼ିଆ ଅପସନ୍ ରହୁଛି, ସେଇଟା ହେଉଛି ହୋଣ୍ଡା CBR 650 R।
ଯେଉଁଟାକୁ ଆପଣମାନେ ଟୁରିଂରେ ୟୁଜ୍ କରିପାରିବେ, ସ୍ପୋର୍ଟି ରାଇଡ଼ିଂ ପାଇଁ ବି ୟୁଜ୍ କରିପାରିବେ। ଆଉ ୟାର ଲୁକ୍ସ ବହୁତ ବଢ଼ିଆ ରହୁଛି, ମେଣ୍ଟେନାନ୍ସ ବହୁତ କମ୍ ରହୁଛି ଆଉ ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି। ଆପଣମାନଙ୍କ ପାଖରେ ଆଡ଼ଭେଞ୍ଚର ଟୁରିଂରେ ଏଇ ପ୍ରାଇସ୍ ବ୍ରାକେଟ୍ରେ ଆହୁରି ଗୋଟେ ଭଲ ଅପସନ୍ ଥିଲା, ଯେଉଁଟାକି ହେଉଛି ହୋଣ୍ଡା CB 500X। ଗାଡ଼ି ହେଉଛି ବହୁତ ବଢ଼ିଆ, ପରଫର୍ମାନ୍ସ ବି ବହୁତ ବଢ଼ିଆ ଅଛି, ମେଣ୍ଟେନାନ୍ସ କଷ୍ଟ ବି ବହୁତ କମ୍ ଅଛି। ବଟ୍ ୟାର ଏକ୍ସୋରୁମ୍ ପ୍ରାଇସ୍ କମ୍ପାରେବଲି ଅଲଗା ବାଇକ୍ ହିସାବରେ ବହୁତ ଅଧିକ ଅଛି। ଭାଇମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ସେମାନେ କିଛି ନୂଆ ଗାଡ଼ି କିଣିବାକୁ ଚାହୁଁଥିବେ ୟା ଫିର୍ ଯଦି ସେମାନେ କିଛି ଅପଗ୍ରେଡ୍ କରିବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓଟା ସେମାନଙ୍କର କିଛିଟା ମାତ୍ରାରେ କାମରେ ଆସିଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.